Hello everyone, welcome to Raj Education Club. ତ ଆଜିର ଯେଉଁ ନ୍ୟୁଜ୍ ଆସିଛି, ତ ସେଇ ନ୍ୟୁଜ୍ରେ ଆମେ ଆଲୋଚନା କରିବା, ଘରକୁ ମିଳିବ ମାଗଣା ବିଜୁଳି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ାକ ଦେଖନ୍ତୁ ଓ ପ୍ରତ୍ୟେକ ଦିନ ଟପ୍ 10 ଖବର ଆସୁଛି ନ୍ୟୁଜ୍, ଠିକ୍ ଅଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରିକି 10K ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ପ୍ରତ୍ୟେକ ଲୋକଙ୍କୁ ମିଳିବ 300 ମାଗଣା ୟୁନିଟ୍ ବିଜୁଳି। ଓକେ, ତ ଅଧିକ ବିଜୁଳିକୁ ବିକ୍ରି କରିପାରିବେ ସାଧାରଣ ଲୋକ। ପଢ଼ନ୍ତୁ ମୋଦି ଗ୍ୟାରେଣ୍ଟି ସମାବେଶରେ କ'ଣ କହିଲେ। ତ ଏଇ ଯେଉଁ ଭିଡ଼ିଓରେ ଆମେ ପଢ଼ିବା ଓ ଜାଣିବା କ'ଣ କହିଲେ ମୋଦି ସମାବେଶରେ। ଓକେ, ତ ଦେଖ, ଯାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଆଧାରରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକଙ୍କୁ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପାଦନ କରିବେ ସାଧାରଣ ଲୋକ। ଅନ୍ୟପଟେ ଏହି ସୋଲାର ପ୍ୟାନେଲରୁ ବିଜୁଳି ଉତ୍ପାଦନ ଅଧିକ ହେଲେ ଏହା ସରକାରକୁ ବିକିପାରିବେ ଲୋକ। ଓକେ, ତାପରେ ଦେଖ, ତାପରେ ସେହିପରି ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଗାଁ ଗାଁରୁ ଲକ୍ଷପତି ଦିଦି ବାହାର କରିବାକୁ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ମୋ ଭାରତ ହେଉଛି ମୋ ପରିବାର। ପରିବାରବାଦୀମାନେ ମୋର ଏହି ପରିବାର ଦେଖି ଈର୍ଷା କରୁଛନ୍ତି। ଓକେ, ତେବେ ଗରିବ ଲୋକର ଗ୍ୟାରେଣ୍ଟି ହେଉଛି ମୋଦି। ଓକେ, ତ ତେବେ ଗରିବ ଲୋକର ଗ୍ୟାରେଣ୍ଟି ହେଉଛି ମୋଦି। ପୂର୍ବରୁ ବ୍ୟାଙ୍କରେ ଖାତା ଖୋଲିବାକୁ ବ୍ୟାଙ୍କ ଋଣ ପାଇଁ କଂଗ୍ରେସ କହୁଥିଲା ଗ୍ୟାରେଣ୍ଟି ଆଣ। ହେଲେ 2014 ପରଠୁ ଗୋଟିଏ ଗରିବର ପୁଅ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲା, ଆଉ ସେତେବେଳେ ସେ କହିଲା ଗରିବ ସବୁଠାରୁ ବଡ଼ ଗ୍ୟାରେଣ୍ଟି ମୋଦି ହେବ। ଯେଉଁ ଗରିବ ପାଖରେ ଗ୍ୟାରେଣ୍ଟି ଦେଖିବାକୁ କିଛି ନଥିଲା, ତା ଗ୍ୟାରେଣ୍ଟି ମୋଦି ହୋଇଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି ଥିଲା ନ୍ୟୁଜ୍ଟି। ଓକେ, ତ ଏମିତି ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଫ୍ରିରେ ମିଳିବ ବିଜୁଳି ୟୁନିଟ୍। ଧନ୍ୟବାଦ।